ZEE5 app download करें और देखें पूरे एपिसोड बिल्कुल फ्री।
ଭାଇ, ଏ ଯୋଉ ଗୋଲାପ ନୁହଁ କି, ମାନେ 5 7 କି 10ଟା ଖଣ୍ଡେ ଗୋଟେ ବାନ୍ଧି ଗୋଟେ ବୁକେଟେ କର, ଯେମିତି ମୋ ସ୍ତ୍ରୀ ଦେଖୁ ଦେଖୁ ଖୁସି ହେଇଯିବ। ତା ବଢ଼ିଆ କରି ବନା।
ହଉ, ଠିକ୍ ଅଛି, କରିଦେବା ଆଉ।
ଗୋଲାପ ତୋଡ଼ା ପ୍ରିୟାକୁ ଦେବି, ବୋକା ବନେଇବି। ଗୋଲାପ ତୋଡ଼ା ପ୍ରିୟାକୁ ଦେବି। ଭାଇ, କଣ ଚାହିଁଛ କଣ? ଏ ବୁକେ ବନଉନ, ବନା ଚାଲ। ହଁ, ଲଗା ଲଗା।
ଆଜ୍ଞା।
ବାସ୍।
ଭାଇ, ନିଅନ୍ତୁ।
ବଢ଼ିଆ ବଢ଼ିଆ ବଢ଼ିଆ। ଏ ଧଳା ଫୁଲମାଳଟା ଆଗତୁରିଆ ମୁଁ କିଣି ନେଇଯାଏ। ମୁଁ ଘରେ ପହଞ୍ଚିଲା ବେଳକୁ ଭକ୍ତି ମରିଯାଇଥିବ ବୋଲି ଖବର ତ ଘରେ ଆସି ପହଞ୍ଚି ଯାଇଥିବ। ଭକ୍ତି ଶବରେ ଦେବା ପାଇଁ ଏଇଟା କାମରେ ଆସିଯିବ। ଭାଇ, ଏ ଯୋଉ ଗୋଲେଇ ଫୁଲଟା ନୁହଁ କି, ଏଇଟା ପ୍ୟାକ୍ କର। ଆମର ଗୋଟେ ରିଲେଟିଭ୍ ଜଣେ ମରିଗଲେ ତ, ତା ସବୁ ପେଟି ଦେବାକୁ ପଡ଼ିବ। ବନେଇଲେ ବନା।
କିଏ ମରିଗଲେ ସତୀଶ? କାହାକୁ ଶ୍ରଦ୍ଧାଞ୍ଜଳି ଦେବ?
ସେତେ ଗଭୀର ନଥିଲା। ଅପରେସନ କରି ମୁଁ ଗୁଳି ବାହାର କରିଦେଇଛି। ସେ ଆଉ କିଛି ଦିନ ଆରାମ କରନ୍ତୁ, ଭଲ ହେଇଯିବେ।
Thank you, doctor, thank you so much.
It's okay. ଆଗେ ନିଜକୁ ସମ୍ଭାଳନ୍ତୁ। ସିଏ ତ ଭଲ ଅଛନ୍ତି, କିନ୍ତୁ ତାଙ୍କ ଛୁଆ।
ଛୁଆ? କ'ଣ ହେଇଛି ଛୁଆର? ଆମ ଛୁଆ କେମିତି ଅଛି ଡକ୍ଟର?
ଭଲ ଅଛି, ବଟ୍ ମା ଦେହରୁ ବହୁତ ରକ୍ତ ବୋହି ଯାଇଥିବାରୁ ସେଇଟା ପିଲା ଉପରେ ପ୍ରଭାବ ପକେଇ
ସାର୍, ଭୁବନେଶ୍ୱରରେ ମାନେ ଆମ ଘରେ ତାଙ୍କୁ ଭଲ ଟ୍ରିଟମେଣ୍ଟ ବି ମିଳିବ।
ବଡ଼ବାପା, ଆପଣ ଏଠି?
ହଁ, ଏପଟେ ମୁଁ ପାସ୍ କରୁଥିଲି, ତୁମକୁ ଫୁଲ ଦୋକାନଟା ଦେଖିଲି। କିନ୍ତୁ ସତୀଶ, ତମେ କାହା ମରିବା କଥା କହୁଥିଲ? କିଏ ସେ?
ମୋ ଦାଦା ପୁଅ ଭାଇ ବଡ଼ବାପା, ଭଗବାନ ତାକୁ ଡାକି ନେଲେ।
ପାଇଁ ବିଚରା ଆଇସିୟୁରେ ଆଡମିଟ୍ ଥିଲା। ଏ ମହାମାରୀ ମୋ ଭାଇକୁ ନେଇଗଲା ବଡ଼ ବାବା। ଡେରି କରିଦେଲି ବଡ଼ ବାବା, ମୋ ଭାଇ ପାଖରେ ପହଞ୍ଚିବାକୁ ଡେରି କରିଦେଲି। ବହୁତ ଡେରି।
ତମ ଭାଇ କଥା ଶୁଣି ମତେ ବହୁତ ଖରାପ ଲାଗିଲା ସତୀଶ, କିନ୍ତୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ତମେ ଟାଉନରୁ ଫୁଲ ନେବା ପାଇଁ ଆସିଛ ଏତେ ଦୂର?
ମରିଗଲି ରେ। ଏ ବୁଢ଼ା କଣ ମତେ ସିବିଆଇ ଭଳିଆ ଜେରା କରିବା ଆରମ୍ଭ କଲାଣି। ଏ ବୁଢ଼ା କଣ ଏଇ ସମୟରେ ଆସିବାର ଥିଲା? ଏ ମୁଁ କଣଟା କରିବି? ବଡ଼ବାପା, ମୁଁ ତା ଶବରେ ଫୁଲ ଦେଇକି ଆସି, ଆଉ ଏ ଫୁଲ ନଉଛି ତା ଫଟୋରେ ଦବା ପାଇଁ। ଇଏ ବୁଢ଼ା ଏମିତି କଣ ଦେଖୁଛି? ଲାଗୁଛି ମୋ କଥା ବୋଧେ ବୁଢ଼ାକୁ ବିଶ୍ୱାସ ହେଲାନି। ଆଉ କଣଟା ମିଛ କଥା କହିଥାନ୍ତି? ଭକ୍ତି ଭାଉଜ ମରିଗଲେ ବୋଲି ଏ ଖବରଟା ବି ଦେଇ ହବନି। ଏ ବୁଢ଼ା, ମୁଁ ଆଉ କଣଟା କହିଲେ ତୁ ବିଶ୍ୱାସ କରିବୁ?
ହଉ, ତମେ ଫୁଲମାଳ ନିଅ ଆଉ ମୋ ସାଙ୍ଗରେ ଆସ, ଆମେ ସାଙ୍ଗ ହେଇକି ଯିବା। ସତୀଶ, ଏଲିର ପିଉସୀ ମାନେ ତମ ପିଉସୀ ଶାଶୁ ଦିଲ୍ଲୀରୁ ଆସିଛନ୍ତି।
ପିଉସୀ ପୁଣି ଏଲିଙ୍କର? ଇଏ ପୁଣି କିଏ ଏବେ?
ତମେ ଚାଲ, ମୁଁ ତାଙ୍କ ସହିତ ତମର ପରିଚୟ କରିଦେବି। ଗାଡ଼ି ପାଖକୁ ଆସ, ଆସ।
ଭାଇ, ଆପଣଙ୍କ ଫୁଲଟା ନିଅନ୍ତୁ।
ସାନ ଭାଉଜ, ମତେ କାହିଁ ଫିଲ୍ ହେଉଛି ଏ ଘରେ ମୋର ଇମ୍ପୋର୍ଟାନ୍ସ ଆଗ ଭଳି ଆଉ ନାହିଁ, ବହୁତ କିଛି ବଦଳି ଯାଇଛି।
ତମେ ସେମିତି କ'ଣ ପାଇଁ ଭାବୁଛ ପ୍ରିୟା?
ଅବଭିୟସଲି ଭାବିବାକୁ ବାଧ୍ୟ ହେଉଛି। ପ୍ରପର୍ଟି ଭାଗ କରିବାକୁ ନେଇ ଭାଇ କ'ଣ ଭାବିଛନ୍ତି ଏପର୍ଯ୍ୟନ୍ତ ମୋ ସହ ସେୟାର ବି କଲେନି।
ବଡ଼ ଭାଇ ତ ସେମିତି, ସେ ତ ତମ ସାନ ଭାଇଙ୍କ ସହିତ କ'ଣ କଥା ହେଇଥିବେ ମୁଁ ଜାଣିନି। ଆଉ ତମ ସାନ ଭାଇ ତ ବଡ଼ ଭାଇଙ୍କ ସବୁ କଥାରେ ମୁଣ୍ଡ ହଲେଇବା ଛଡ଼ା ଆଉ କିଛି ବି ଜାଣିନାହାନ୍ତି।
ଓକେ, ମୋର ସେଥିରେ କିଛି ବି ଅବଜେକ୍ସନ୍ ନାହିଁ। ଯେହେତୁ ଏଇଟା ପ୍ରପର୍ଟିର ମ୍ୟାଟର, ବଡ଼ ଭାଇ ଯାହା ବି ଆକ୍ସନ୍ ନେବେ ସେଇଟା ସମସ୍ତଙ୍କୁ ଥରେ ପଚାରିଦେବା ଉଚିତ। ଏନିୱେ, ଦେଖାଯାଉ କ'ଣ ହେଉଛି।
ଅଯଥା ଟେନସନ୍ ନିଅନି ପିଇସୀମା। ବଡ଼ ବାପା ଯାହା ବି ଡିସିସନ୍ ନେବେ ଏ ଘର ପାଇଁ ଭଲ ହବ।
କ'ଣଟା ଠିକ୍ ଡିସିସନ୍ ନେବେ? ପ୍ରିୟା ଠିକ୍ କହୁଛନ୍ତି। ଭାଇ ଯାହା ବି କିଛି କରିବାକୁ ଯାଉଛନ୍ତି ସେ କଥା ଅନ୍ୟମାନଙ୍କ ସହିତ ଆଲୋଚନା କରିବା ଦରକାର। ଥରେ ପ୍ରପର୍ଟି ପେପର ଲେଖା ସରିବା ପରେ ଆଉ ସେତେବେଳେ କିଛି ହେଇପାରିବ?
କିନ୍ତୁ ମାମା।
ଅଭି, ସାନ ଭାଉଜ ଯାହା ବି କହୁଛନ୍ତି ଠିକ୍ କହୁଛନ୍ତି।
ସବୁ ଶୁଣିଲି। ପ୍ରପର୍ଟି କଥାକୁ ନେଇ ଘରେ ଜୋରସୋର ଆଲୋଚନା ଚାଲିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।